ହରେ ଦେବୀ ନାରାୟଣୀ ନମସ୍ତୁତେ। ଉଗ୍ରତାର ଶୂଳପାଣି ସୁଭଦ୍ରା ଜେ ଭୁବନେଶ୍ୱରୀ ନୀଳାଦ୍ରିତ ଜଗନ୍ନାଥ ସାକ୍ଷାତରେ ଦକ୍ଷିଣକାଳୀ। ମୋ ନାଁ ପ୍ରଭାସ କୁମାର ତ୍ରିପାଠୀ, ରାଜନଗର, ଗାଁ ନାଁ ହେଉଛି ଜଗନ୍ନାଥପୁର ଶାସନ। ଆଉ ଆମେ ଯେଉଁ 7 ଦିନ ହେଲା ଦୀପାବଳି ପାଖରୁ ମାଆଙ୍କର ପୂଜା ଆରମ୍ଭ ହୋଇଛି, ଆଉ ଆଜି ରବିବାର 7 ଦିନରେ ଶେଷ କରାଗଲା, ପୂର୍ଣ୍ଣାହୁତି ହେଲା। ମାଆଙ୍କର ବହୁତ ଦୀପାବଳି ଦିନ ତାଙ୍କର ଜନ୍ମଦିନ। ମା ସେଦିନ ପିତୃଲୋକ, ଦେବଲୋକ ଓ ଦେବଗଣ ସମସ୍ତେ ମିଳିତ ହୁଅନ୍ତି। ସେମାନଙ୍କର ଏକତାରେ ଯାହା ଯିଏ ମନସ୍କାମନା କରେ କିମ୍ବା ଯିଏ ଦେବତାଙ୍କୁ ଡାକିଲେ ଦେବତାଙ୍କ ଫଳ ଶୀଘ୍ର ପାଇବ, ପିତୃମାତୃଙ୍କର କାର୍ଯ୍ୟ କଲେ ସେଦିନ ଶୀଘ୍ର ପାଇବ। ସେମାନେ ମର୍ତ୍ତ୍ୟମଣ୍ଡଳକୁ ସମସ୍ତେ ଆସି ବୁଲନ୍ତି। ସେଥିପାଇଁ ସେ ପୂଜାରେ ମାଆଙ୍କର ସକାଳୁ ସୂର୍ଯ୍ୟ ପୂଜା ହୁଏ। ତାପରେ ଆମର 7 ଦିନ ଯାକ ତାପରେ ମକୁର ସ୍ନାନ କରାଯାଏ। ତାପରେ ମାଆଙ୍କର ସକାଳେ ଖେଚଡ଼ି ଧୂପ କରାଯାଏ, ଦ୍ୱିପହରକୁ ଆମର ଅନ୍ନ ଭୋଜନ କରାଯାଏ, ସନ୍ଧ୍ୟାବେଳକୁ 3ଟି ଆଳତି କରାଯାଏ। ସନ୍ଧ୍ୟାବେଳେ ଆମର କର୍ପୂର ଆଳତି, ତାପରେ ବାତି ଆଳତି, ତାପରେ 108ର ବାତିର ଆଳତି କରାଯାଏ। ତାପରେ ମାଆଙ୍କର ପ୍ରତ୍ୟେକ ଦିନ ଉପଚାର ପୂଜା କରାଯାଏ। 64 ଯୋଗିନୀକୁ ଆଗ ବଳି ଦିଆଯାଏ। ବଳି ଦେଇ ସାରିଲା ପରେ ଗୃହ ପ୍ରବେଶ କରାଯାଏ। ତାପରେ ଗଣପତି ପୂଜା କରାଯାଏ। ତାପରେ ବ୍ରହ୍ମା ସାବିତ୍ରୀ ପୂଜା କରାଯାଏ, ଅଷ୍ଟାଦଶ ମାତୃଗଣ ପୂଜା କରାଯାଏ, ଆଉ ଲକ୍ଷ୍ମୀନାରାୟଣ ପୂଜା କରାଯାଏ। ଏମିତି ସବୁ ପୂଜା କରିସାରିଲା ପରେ ତାଙ୍କର ମାଆଙ୍କର ଉପଚାରର ସବୁ ସ୍ନାନ କରାଯାଏ। ଆସନ ପାଖରୁ ଖାଇବା ପର୍ଯ୍ୟନ୍ତ ଯେତେ ପୂଜା ଅଛି 19 ରକମ ସବୁ କାର୍ଯ୍ୟ କରାଯାଏ। କରିସାରିଲା ପରେ ତାପରେ ମାଆଙ୍କର ମୂଳ ମନ୍ତ୍ରରେ ଆହୁତି 108 ଦିଆଯାଏ। ତାପରେ ମାଆଙ୍କର ଚଣ୍ଡୀ ପାଠରେ ଆହୁତି କରାଯାଏ। ତାପରେ କୁଷ୍ମାଣ୍ଡ ବଳି ଦିଆଯାଏ। ତାପରେ ଶେଷ ଦିନ ପୂର୍ଣ୍ଣାହୁତି କରାଯାଏ। ପୂର୍ଣ୍ଣାହୁତିରେ ଯେଉଁମାନେ ଭାଗ ନିଅନ୍ତି ତାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣ ହୁଏ। ସେଥିପାଇଁ ତା ନାଁ ପୂର୍ଣ୍ଣାହୁତି କୁହାଯାଇଛି। ଆଉ ଯେଉଁମାନେ ଦେଖିଲେ କିମ୍ବା ଭାଗ ନେଲେ ସେମାନଙ୍କର ବହୁତ ପୁଣ୍ୟ ହେବ। ମା ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖିବ, ଚାନ୍ଦବାଲି ସ୍ଥିତ ସମସ୍ତଙ୍କୁ ଭଲରେ ରଖିବ ବୋଲି ଆମର ବିଶ୍ୱାସ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।
ଏ ଯେଉଁ ଆଜି ଯେଉଁ ମାଆଙ୍କର ପୂଜା ଦୀର୍ଘ 7 ଦିନ ଚାଲିଲା, ଆଜି ପୂର୍ଣ୍ଣାହୁତି ଅଛି, ଯେଉଁ 7 ଦିନ ଧରି କେମିତି କ'ଣ ପୂଜା ବ୍ୟବସ୍ଥା ରହିଥିଲା?
7 ଦିନ ଧରି ମାଆଙ୍କର ପୂଜା ମହାସମାରୋହରେ ପାଳିତ ହେଉଛି। ସ୍ଥାନୀୟ ପ୍ରଶାସନ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଯାତ୍ରା ଚାଲିଛି, ଆହୁରି 3 ଦିନ ଅଛି। 7 ଦିନ ଭିତରେ ଯାତ୍ରା ମାନେ ବହୁ ଲୋକ ଆସନ୍ତି। ଏପଟର କେନ୍ଦ୍ରାପଡ଼ା ଠାରୁ ସେ ଭଦ୍ରକ ପର୍ଯ୍ୟନ୍ତ ମାନେ ଲୋକ ଏଠି ସମାଗମ ହେଉଛନ୍ତି। ଡେଲି ମାନେ ଦିନକୁ ପ୍ରାୟ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଛି।
ଯେଉଁ ଦୀର୍ଘ କେତେ ବର୍ଷ ଧରିକି ମାଆଙ୍କର ପୂଜା ଆରମ୍ଭ ହେଲାଣି ଆଉ ଏପର୍ଯ୍ୟନ୍ତ କେମିତି ଉନ୍ନତି ହୋଇଛି?
ମାଆଙ୍କର ପୂଜା 99 ବର୍ଷ ହେଲା ପାଳନ ହେଉଛି। ଏଇ ଆସନ୍ତା ବର୍ଷ 100 ଶତବାର୍ଷିକ ପୂରଣ ହେବ।
ଏ ଯେଉଁ ରହିଛି 7 ଦିନ ଧରିକି ତ ବର୍ଷା ଚାରିଆଡ଼େ ବର୍ଷା ହେଉଛି, କିନ୍ତୁ ମାଆଙ୍କ ପୀଠରେ ବର୍ଷା ହେଉନି, କ'ଣ କହିବେ ଏ ନେଇକି ମାଆଙ୍କର?
ନା, ମାଆଙ୍କ ପୀଠରେ ବର୍ଷା ହେବାର ଆମେ କେବେ ଆମ ଛୁଆବେଳୁ ଆମେ ଜାଣିନୁ। ମା ପୂଜା ସମୟରେ ବର୍ଷା ହେବ କି ପବନ ହେବ, ଏସବୁ କିଛି ହୁଏନି କି ହେବାର ବି ସମ୍ଭାବନା ନାହିଁ।
ତ କ'ଣ କହିବେ ଏଇ ଯେଉଁ ଜନସାଧାରଣ ସହଯୋଗ ଆଉ କମିଟି ମେମ୍ବର?
ନା, କମିଟି ମେମ୍ବର ସହଯୋଗ, ସ୍ଥାନୀୟ ପ୍ରଶାସନ ସହଯୋଗ, ଗାଁ ବାଲାଙ୍କ ସହଯୋଗ, ସମସ୍ତଙ୍କ ସହଯୋଗ ନେଇକି ପୂଜାଟି ସୁରୁଖୁରୁରେ ଚାଲିଛି। ଏବେ କେବେ କୌଣସି ସମୟରେ ଗଣ୍ଡଗୋଳର ମାନେ ହେଇନି କି ଗଣ୍ଡଗୋଳ ହେବାର ବି ନାହିଁ।
ରାଜ୍ୟରେ ପ୍ରସିଦ୍ଧି ଲାଭ କରିଛି ଚାନ୍ଦବାଲିର ଦକ୍ଷିଣେଶ୍ୱରୀ କାଳୀପୂଜା। ତେବେ 7 ଦିନ ଧରି ବ୍ୟାପୀ ଯାହାକି ରହିଛି, ଅମାବାସ୍ୟା ଠାରୁ ଆଜି ପର୍ଯ୍ୟନ୍ତ 7 ଦିନ ଧରି ମହାସମାରୋହରେ ପାଳିତ ହେଉଛି ଦକ୍ଷିଣେଶ୍ୱରୀ କାଳୀପୂଜା। ତେବେ ଆମ ପାଖରେ ଉପସ୍ଥିତ ଅଛନ୍ତି ମନ୍ଦିର ପୂଜକ ଅଛନ୍ତି। ତ 7 ଦିନ ଧରି ଯେଉଁ ମାଆଙ୍କର ସେବା ନୀତି ନିଘଣ୍ଟ କରାଯାଇଥିଲା, ସ୍ୱତନ୍ତ୍ର ପୂଜା ନୀତି ନିଘଣ୍ଟ କରାଯାଇଥିଲା, ତ କ'ଣ ରହିଥିଲା ପୂଜା ବ୍ୟବସ୍ଥା?
ମାଆଙ୍କର ପ୍ରତ୍ୟେକ ଦିନ ଭୋର 4ଟାରେ ମଙ୍ଗଳ ଆରତୀ ସରିଲା ପରେ ମାଆଙ୍କର ମହାସ୍ନାନ, ତାପରେ ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ ହୋଇ ସର୍ବଦେବାଦେବୀ ପୂଜା, ମାଆଙ୍କର ଷୋଡ଼ଶୋପଚାର ପୂଜା ଏବଂ ଚଣ୍ଡୀପାଠ, କୁଷ୍ମାଣ୍ଡ ବଳିର କାର୍ଯ୍ୟକ୍ରମ ହେଉଥିଲା।
କିନ୍ତୁ ଆଜି ମାଆଙ୍କର ଭୋର 4ଟାରେ ମଙ୍ଗଳ ଆରତୀ ସରିବା ପରେ ମାଆଙ୍କର ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ ହୋଇ ସର୍ବଦେବାଦେବୀ ପୂଜା, ଅନ୍ୟାନ୍ୟ ପୂଜାବିଧି ସହିତ ମାଆଙ୍କର ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ ଏବଂ କୁଷ୍ମାଣ୍ଡ ବଳି ପରେ ଠିକ୍ ରାତ୍ର 9:30 ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେବ। ପୂର୍ଣ୍ଣାହୁତିରେ ମାଆଙ୍କ ପାଖରେ ମାଆଙ୍କର 56 ଭୋଗର ଆୟୋଜନ କରାଯାଇଛି। ଯେମିତି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ 56 ଭୋଗର ଆୟୋଜନ ଅଛି, ମାଆଙ୍କର ସେଇ 56 ଭୋଗ ଆୟୋଜନ କରାଯାଇଛି। ମାଆଙ୍କର 56 ଭୋଗ ଲାଗୁ ହେବ ଏବଂ ଅଶେଷ ଶ୍ରଦ୍ଧାଳୁ ଭକ୍ତମାନେ ସହସ୍ର ସଂଖ୍ୟାରେ ଯୋଗଦାନ କରି ମାଆଙ୍କର ଅଶେଷ କୃପା ଲାଭ କରିବା ସଙ୍ଗେ ସଙ୍ଗେ ମାଆଙ୍କର ଚରୁଅନ୍ନ ବିତରଣ ପରେ ମହାପ୍ରସାଦ ପାଇ ସମସ୍ତ ଶ୍ରଦ୍ଧାଳୁଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ।
ନିଶ୍ଚୟ ଯେଉଁ ରହିଛି ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ। ଏ ଯେଉଁ ମହାଦୀପ ମାଆଙ୍କ ଠାରେ ଯେଉଁ ପୂର୍ଣ୍ଣାହୁତି ରହିଛି, ଏ ପୂର୍ଣ୍ଣାହୁତିରେ ଭକ୍ତି ନିବେଦନ କଲେ କ'ଣ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି?
ମାଆଙ୍କର ଯେଉଁ ପୂର୍ଣ୍ଣାହୁତିରେ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦାନ କରନ୍ତି, ଯେଉଁମାନଙ୍କର ଅଶେଷ ଅଶେଷ କୃପା ରହିଛି ମାଆଙ୍କର, ତାଙ୍କର ଅନେକ ଅନେକ ମନୋବାଞ୍ଛା ପୂର୍ଣ୍ଣ ହୁଏ ଏବଂ ଚରୁଅନ୍ନ ପାଇଲା ପରେ ଅନେକ ଲୋକ ଭକ୍ତି ନିବେଦନ କରି ଅନେକ କୃପା ଲାଭ କରିଛନ୍ତି।
ନିଶ୍ଚିତ ଭାବରେ ମାଆଙ୍କ ଠାରେ ଭକ୍ତି ନିବେଦନ କଲେ ପୁଣ୍ୟ ମିଳିଥାଏ ଏବଂ ଦୁରାରୋଗ୍ୟ ରୋଗରୁ ମଧ୍ୟ ଉପଶମ ମିଳିଥାଏ। ତେବେ ଆମ ପାଖରେ ଅଛନ୍ତି କମିଟି ସଦସ୍ୟ ଅଛନ୍ତି, ଯାହାକି ରହିଛି ଆମେ ତାଙ୍କଠାରୁ ପଚାରୁଛେ, ଯେଉଁ ହଜାର ହଜାର ଲୋକ ଆଜି ଉପସ୍ଥିତ ଅଛନ୍ତି, ଆଜି ନୁହେଁ ଦୀପାବଳି ଠାରୁ ଆଜି ପର୍ଯ୍ୟନ୍ତ 7 ଦିନ ଧରି ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନଙ୍କର ସୁଅ ଛୁଟିଛି। ତ ମାଆଙ୍କର କ'ଣ କରୁଣା ରହିଛି ଆଉ ଏ ପୂଜା ବିବିଧରେ କମିଟି ତରଫରୁ କ'ଣ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛନ୍ତି ଯେ ଚାନ୍ଦବାଲିର ଆରାଧ୍ୟା ଦେବୀ ହେଉଛନ୍ତି ମା ଦକ୍ଷିଣେଶ୍ୱରୀ କାଳୀ ଏବଂ ଏଇ ଦକ୍ଷିଣେଶ୍ୱରୀ କାଳୀଙ୍କର ଆଶିଷ ଲାଭ କରିବା ପାଇଁ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନେ ଏଠାକୁ ଛୁଟି ଆସିଥାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ପବିତ୍ର ଦୀପାବଳି ଅମାବାସ୍ୟା ଠାରୁ ଆଜି ପର୍ଯ୍ୟନ୍ତ ଚାନ୍ଦବାଲିର କାଳୀ ପୂଜା ସମଗ୍ର ଅଞ୍ଚଳକୁ ପୁରା ଆକର୍ଷିତ କରିଛି ଏବଂ ଖାଲି ଚାନ୍ଦବାଲି ଅଞ୍ଚଳ ନୁହେଁ, ପାଖ ପଡ଼ୋଶୀ ରାଜକନିକା, ଆଳି, ଓଳାବର ଏବଂ ଯାଜପୁର ଜିଲ୍ଲାର ଅଧିକାଂଶ ଅଞ୍ଚଳ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର, ତାଳଚୁଆ, ରଙ୍ଗିଣୀ, ଡାଙ୍ଗମାଳ ଠାରୁ ଆରମ୍ଭ କରି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି। ଏହି 7 ଦିନ ଧରି ମାଆଙ୍କର ଯେଉଁ ଯାତ୍ରା ପୂଜା ମହୋତ୍ସବ ଚାଲିଛି, ଆପଣ ଦେଖୁଥିବେ ପ୍ରବଳ ଜନସମାଗମ, ଲୋକମାନେ ଏତେ ଭିଡ଼ ଯେ ଭଦ୍ରକ ଜିଲ୍ଲାରେ ଆମେ ଦ୍ୱିତୀୟ ସର୍ବବୃହତ୍ତମ କାଳୀପୂଜା ଚାନ୍ଦବାଲିକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ କମିଟି ତରଫରୁ ମଧ୍ୟ ଶୃଙ୍ଖଳାର ସହିତ ଏ କାଳୀପୂଜା ଯାତ୍ରା ମହୋତ୍ସବକୁ ସମାପନ କରିବା ପାଇଁ ସବୁ ପ୍ରକାର ବିଧି ବ୍ୟବସ୍ଥା କରିଛୁ। ଆପଣମାନେ ଦେଖୁଥିବେ ଯେ କିପରି ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ କରିକି ଏଠାରେ ଆସୁଛନ୍ତି, ଭୋଗ ନିବେଦନ କରୁଛନ୍ତି ଏବଂ କମିଟି ତରଫରୁ ଏଠାରେ ସ୍ୱେଚ୍ଛାସେବୀମାନଙ୍କୁ ଏଠାରେ ନିୟୋଜିତ କରାଯାଇଛି ଏବଂ ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏଠାରେ ମଧ୍ୟ ପୋଲିସ ଫୋର୍ସ ସବୁ ମୁତୟନ କରାଯାଇଛି। ସ୍ଥାନୀୟ ଗ୍ରାମବାସୀଙ୍କ ତରଫରୁ ସ୍ୱେଚ୍ଛାକୃତ ଭାବେ ମାଆଙ୍କର ସେବା କରିବା ପାଇଁ ଏବଂ ଶୃଙ୍ଖଳା ରକ୍ଷା କରିବା ପାଇଁ ଗ୍ରାମବାସୀମାନଙ୍କ ତରଫରୁ ମଧ୍ୟ ବି ଏଠାରେ ସେବା ଯୋଗାଇ ଦିଆଯାଉଛି। 7 ଦିନ ଧରି ଏଠାରେ ଯେଉଁ ମେଳା ମହୋତ୍ସବ ଚାଲିଛି, ଆସନ୍ତା 28 ତାରିଖ ଏହି ମେଳା ସମାପନ ହେବ। ଆପଣମାନେ ଦେଖୁଥିବେ ଲୋକମାନେ କିପରି ମୀନା ବଜାର ଏବଂ ମେଳାରେ ମଜା ନେଉଛନ୍ତି, ଉପଭୋଗ କରୁଛନ୍ତି। ଏବଂ କମିଟି ତରଫରୁ ମା ଦକ୍ଷିଣେଶ୍ୱରୀ କାଳୀଙ୍କର ପୂଜା ଉତ୍ସବକୁ ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆମେ ଆୟୋଜନ କରିଛୁ।
ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ, ବର୍ତ୍ତମାନ ରାଜ୍ୟର ବର୍ତ୍ତମାନ ଭୟ ଲାଗୁଛି, ଯେଉଁଗୁଡ଼ି ମନ୍ଥା ଯେଉଁ ବାତ୍ୟା ଆସୁଛି, ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେଉଛି, କିନ୍ତୁ ଆମ ଏ ଯେଉଁ ଚାନ୍ଦବାଲି ପୀଠରେ ମାଆଙ୍କର କ'ଣ ଏମିତି ଅଲୌକିକ ରହିଛି ଯାହାକି?
ଦେଖନ୍ତୁ, ଆମେ ଅନେକ ବିଶ୍ୱାସରେ ଆମେ ମାଆଙ୍କୁ ଭକ୍ତି ନିବେଦନ କରୁ, କାରଣ ଆପଣଙ୍କର ବିଶ୍ୱାସ ମୂଳେ ଏ ଜଗତ। ମା ହେଉଛନ୍ତି ଦକ୍ଷିଣେଶ୍ୱରୀ କାଳୀ। ଦକ୍ଷିଣେଶ୍ୱରୀ କାଳୀ ହେଉଛନ୍ତି ଏ ଅଞ୍ଚଳର ସାଧାରଣ ଲୋକଙ୍କର ଆଶା, ବିଶ୍ୱାସ ଏବଂ ଆସ୍ଥାର ଠାକୁରାଣୀ। ଏଠାରେ ମାଆଙ୍କ ନିକଟରେ ଯାହା ମନୋବାଞ୍ଛା ବା ଯାହା ମନସ୍କାମନା କରାଯାଇଥାଏ, ତାହା ଅଚିରରେ ଶ୍ରଦ୍ଧାଳୁମାନେ ଲାଭ କରିଥାନ୍ତି, ମାଆଙ୍କର କୃପା ଲାଭ କରିଥାନ୍ତି। ଆପଣମାନେ ଦେଖନ୍ତୁ, ମନ୍ଥା ପାଇଁ ଚାରିଆଡ଼େ ବାତ୍ୟାର ଯେଉଁ ପ୍ରଚାର କରାଯାଉଛି, କିନ୍ତୁ ଆମ ଅଞ୍ଚଳରେ ବାତ୍ୟା ବା ବର୍ଷା ବା ସେ ପ୍ରକାରର କୌଣସି ବାତାବରଣ ଏଠାରେ ନାହିଁ। ଏହା ମାଆଙ୍କର ଅଲୌକିକ ଘଟଣା ନୁହେଁ ତ ଆଉ କ'ଣ? ତେଣୁ ଆମେ ଚାନ୍ଦବାଲି ଅଞ୍ଚଳବାସୀ ମାଆଙ୍କ ପାଖରେ ଏଇ ଭକ୍ତି ନିବେଦନ କରୁଛୁ ଯେ ଯେତେ ବଡ଼ ବର୍ଷା, ବାତ୍ୟା, ବନ୍ୟା ଯାହା ଆସିଲେ ବି ମା ତାଙ୍କୁ ଅଚିରରେ ଦୂର କରିଦିଅନ୍ତି ଏବଂ ଶ୍ରଦ୍ଧାଳୁମାନଙ୍କୁ ତାଙ୍କର ଯେଉଁ ଆଶିଷର ପଣତ କାନିରେ ଢାଙ୍କି ରଖନ୍ତି।
ନିଶ୍ଚିତ ଭାବରେ ମା ଚାନ୍ଦବାଲିବାସୀଙ୍କର ସୁଖ ଦୁଃଖର ଆଶା ଭରସାର ଏଇ ହେଉଛି ପ୍ରତୀକ। ନିଶ୍ଚିତ ଭାବରେ ଦେଖନ୍ତୁ, ବାତ୍ୟା ଟଳିଯିବ ଏବଂ ଚାନ୍ଦବାଲିବାସୀଙ୍କର ନିଶ୍ଚିତ ଭାବରେ ବିଶ୍ୱାସ ରହିଛି ମା ଚାନ୍ଦବାଲିବାସୀଙ୍କ ଦୁଃଖ ଦୂର କରିବେ।
ଆପଣ ମଧ୍ୟ ଚାନ୍ଦବାଲି ଆସନ୍ତୁ, ମାଆଙ୍କର ଆଶିଷ ଲାଭ କରନ୍ତୁ ଏବଂ ନିଶ୍ଚିନ୍ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଚାନ୍ଦବାଲିରୁ ଅରୁଣ କୁମାର ସାହୁ, କନକ ନ୍ୟୁଜ୍।